ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ ଯିବା ପାଇଁ ରାଧାକୃଷ୍ଣ ଟେମ୍ପୁଲ ଗୋପାଳ ପ୍ରସାଦ, ଯେଉଁଟାକି ନୟାଗଡ଼ରେ ଅଛି। ଭୁବନେଶ୍ୱରରୁ ଆରାଉଣ୍ଡ 65 ଦେଖାଉଛି, 65-70 କିଲୋମିଟର ଦେଖାଉଛି। ଚାଲନ୍ତୁ ବୁଲିଯିବା ରାଧାକୃଷ୍ଣ।
ଫ୍ଲାଏଓଭର ତଳୁ ଆମେ କିଛି ବାଟ ଆଗକୁ ଆସିଲେ ଏଇଠି ଦେଖୁଥିବେ ଯେଉଁ ବୋର୍ଡ଼ଟି ଅଛି, ଏଇ ବୋର୍ଡ଼ରୁ ଆମେ ବାଁକୁ ଯିବା। ଏବେ ଏଇ ଛକରୁ ଆମେ ରାଇଟ୍ ଟର୍ନ ନେବା। ଆପଣମାନେ ଦେଖିପାରୁଥିବେ, ବାଁକୁ ଗଲେ ନୟାଗଡ଼, ଡାହାଣକୁ ଗଲେ ଲେଖା ହେଇଛି କଣ୍ଟିଲୋ, ବାଙ୍କି, ଖଣ୍ଡପଡ଼ା। ଆମେ ସେଇ ରୁଟ୍ରେ ଯିବା। ଚାଲନ୍ତୁ। ଛକରୁ ଆମେ ବାଁକୁ ଯିବା, ଗୋଦାବରୀ ଭାପୁର ବାଇପାସ୍ ରୋଡ଼, ଏଇଠୁ ବାଁକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ, ଲେଖା ହେଇଛି ଭାପୁର ଆଉ 10 କିଲୋମିଟର। ଏଇ ରୁଟ୍ରେ ଆମେ ଆଗକୁ ଯିବା। ଏଇଠି ଦେଖୁଥିବେ, ଏଇ ଛକରୁ ଆମେ ବାଁକୁ ଯିବା ଖଣ୍ଡପଡ଼ା ରୋଡ଼। ଚାଲନ୍ତୁ ଯିବା। ଏଇଠି ଦେଖୁଥିବେ, ଏଇ ଯେଉଁ ରାସ୍ତାଟି ଅଛି, ଆମେ ଏଇଠୁ ଯିବା ଲେଫ୍ଟକୁ। ଏଠି ଦେଖୁଥିବେ, ଏଇ ଯେଉଁ ରାସ୍ତାଟା, ଏଇ ଲେଫ୍ଟ ଯେଉଁ ପିଚୁ ବ୍ଲାକ୍ ଟପ୍ ରୋଡ଼ ଅଛି, ଏଇଠୁ ଆମେ ସିଧା ଆଗକୁ ଯିବା। ଚାଲନ୍ତୁ ଯିବା। ଦେଖୁଥିବେ ଆପଣମାନେ, ରାଧାକୃଷ୍ଣ ମନ୍ଦିରକୁ ବାଟ, ଗିରି ଗୋବର୍ଦ୍ଧନ ପାହାଡ଼, ଗୋପାଳ ପ୍ରସାଦ। ଚାଲନ୍ତୁ ଯିବା ଆଗକୁ।
ଆସି ଗୋପାଳ ପ୍ରସାଦରେ ପହଞ୍ଚି ଯାଇଛି, ଯେଉଁଠି ଅଛି ଆମର ରାଧାକୃଷ୍ଣ ଟେମ୍ପଲ୍ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଭିତରେ କେମିତି କ'ଣ ଅଛି।
ଦେଖୁଥିବେ, ଏଠି ମେନ୍ ଗେଟ୍ ଏଇଠି ଅଛି, ଆଉ ଗୋଟେ ଗେଟ୍ ସେକରେ ଅଛି। ଆମେ ଏକରେ ପଶିବା। ସାଇଡ଼ରେ ଆପଣ ଦେଖିପାରୁଥିବେ ଏଠି। ଚାଲନ୍ତୁ ସାଇଡ଼୍ ଦେଖିବା। ଏଠି ଗୋଟେ ଚକ୍ର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲକ୍ଷ୍ମୀ ନାରାୟଣଙ୍କର ଅଛି ପ୍ରତିମା ଅଛି, ଦେଖିପାରୁଥିବେ। ଯଦି ଆମେ ତଳ ଦେଖିବେ, ଗୋଲାପ ଗଛ ବି ଅଛି, ଦେଖିପାରୁଥିବେ। ଗୋଲାପ ବହୁତ ସୁନ୍ଦର ଦେଖାଯାଉଛି। ଏଠୁ ସାଇଡ଼ରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ସାଇଡ଼ରେ, ରାଇଟ୍ ସାଇଡ଼ରେ ଅଛି। ଏଠି ଆମର ରାଧାକୃଷ୍ଣଙ୍କର ଅଛି ମୂର୍ତ୍ତି ଅଛି। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଆପଣ। ଚାଲନ୍ତୁ ପାଖକୁ ଯିବା। ଏକରେ ଯେଉଁ ମୁଁ କହୁଥିଲି, ଏକରେ ଆଉ ଗୋଟେ ଗେଟ୍ ଅଛି ଏଠି ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ। ଆମେ ଚାଲନ୍ତୁ ଏଇ ଗେଟ୍ ଦେଇକି ଭିତରକୁ ଯିବା। ମନ୍ଦିର ଭିତରକୁ ଆପଣ ଜୋତା ବାହାର ଖୋଲିକି ଆସିବେ। ଏଠି ଦେଖନ୍ତୁ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା।
ଦେଖିପାରୁଥିବେ, ଚାରିକରେ ବହୁତ ଗଛ ଲଗା ହେଇଛି, ପ୍ଲାଣ୍ଟେସନ୍ ହେଇଛି। ବହୁତ ସୁନ୍ଦର ଜାଗାଟି। ଆଉ ସାଇଡ଼ରେ ଦେଖିବେ, ଏଇଠି ଗୋଟେ ଅଛି। ରାତିରେ ଏଠି ଆମର ୱାଟର ଶୋ ବି ହୁଏ। ଲାଇଟ୍ ଲାଗି ଦେଖିପାରୁଥିବେ, ଲାଇଟ୍ ଲାଗିଛି, ପାଣି ବି କିଛି ଅଛି। ତ ରାତିରେ ଏଠି ଶୋ ବି ହୁଏ। ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ଭିତରକୁ। ଏଇଠି ଦେଖୁଥିବେ, ଆଉ ମନ୍ଦିରର ଦେଖୁଥିବେ, ଏଇଠି ଫ୍ରଣ୍ଟ ଏଇଠି ଅଛି। ଆପଣ ଦେଖିପାରୁଥିବେ, ଯେଉଁ ଆମର ପ୍ରଭୁ କୃଷ୍ଣ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି ଆଉ ଅର୍ଜୁନ ଅଛନ୍ତି ତାଙ୍କ ଉପରେ, ଯେଉଁଠି ଆମ ମହାଭାରତ ସିନେରୀଟା ଥିଲା, ସେଇଟା ଏଇଟା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏଇଠି ପୁରା ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବେ। ଭିତରେ ପହଞ୍ଚି ସାରିଛି। ଏଠି ଦେଖୁଥିବେ ଆପଣ, ପ୍ରଭୁ ଗରୁଡ଼ ଏଠି ଅଛନ୍ତି ଆଗରେ। ତାପରେ ମୁଁ ଏଠି ବୁଲେଇବି, ଅପୋଜିଟ୍ରେ ରାଧାକୃଷ୍ଣ ଏଠି ଅଛି। ଦେଖିପାରୁଥିବେ, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଟିକେ ପାଖକୁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଏଠି ରାଧାକୃଷ୍ଣଙ୍କ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ମନ୍ଦିର ଚାରିପାଖରେ ବୁଲି ଦେଖିବା, ଠାକୁରଙ୍କର ଚାରିପାଖରେ। ଏଠି ଦେଖନ୍ତୁ, ଚାରିକରେ ବହୁତ ଭଲ ଭଲ ସିନେରୀ ଅଙ୍କା ହେଇଛି। ଏଠି କିଛିଟା ପାହାଚ ଅଛି। ତଳକୁ ଆସିଲେ ଆପଣମାନେ ଦେଖିପାରୁଥିବେ, ଏଠି ସିମେଣ୍ଟରେ ହେଇଛି କିଛିଟା ଜାଗାରେ, I think ଛତୁ ଭଳିଆ ହେଇଛି। ଦେଖିପାରୁଥିବେ, ଉପରେ ଗୋଟେ ଭାଲୁ ଅଛି। ତା ପାଖରେ ଲକ୍ଷ୍ମୀ ନାରାୟଣଙ୍କର ଅଛି ମୂର୍ତ୍ତି। ନାରାୟଣ ଶୟନ କକ୍ଷରେ ଅଛନ୍ତି, ଦେଖିପାରୁଥିବେ ବାସୁକୀ ନାଗ ଉପରେ। ଏଠି କୃଷ୍ଣଙ୍କର ଛୋଟବେଳର, ପ୍ରଭୁ କୃଷ୍ଣ ଛୋଟବେଳର ମାଖନ ଖାଇବାର ଅଛି, ଦେଖିବି। ଆଉ ଟିକେ ଆଗକୁ ଗଲେ ଏଠି ରାଧାକୃଷ୍ଣଙ୍କର ଅଛି। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି, ଦେଖନ୍ତୁ। ଆଉ ଟିକେ ଆଗକୁ ଗଲେ ଏଇଟା କ'ଣ? ଏଇଟା ବଣ ମଣିଷଟେ ଏଠି ଅଛି, ଖାଇଛି, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ ଯେ ପ୍ଲେସ୍ଟି ବହୁତ ଭଲ ଅଛି। ଚାରିକରେ ଏଠି ବସିବା ପାଇଁ ବି ଅଛି, ଆପଣମାନଙ୍କୁ ବହୁତ ସ୍ପେସ୍ ଅଛି। ଏଠି ଚେୟାର ବି ଅଛି ବସିବା ପାଇଁ। ପାଖରେ ଗୋଟେ ପାର୍କ ବି ଅଛି, ଏଇ ପଛପଟେ ଅଛି। ଆମେ ଚାଲନ୍ତୁ ଦେଖିବା। ପାର୍କଟି ଅଛି ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆ ବି ଆସୁଛନ୍ତି ଏଠି, ଆପଣମାନେ ଆରାମସେ ଖେଳିପାରିବେ ସେମାନେ। ପଛପଟେ ଅଛି। ଦେଖୁଥିବେ ଆପଣମାନେ, ଏଇଠି ପାର୍କ, ଏଇ ପାର୍କ କଥା ମୁଁ କହୁଥିଲି। ଏବେ କନଷ୍ଟ୍ରକ୍ସନ୍ କାମ କିଛି ଚାଲିଛି ଏଇଠି।
ରାଧାକୃଷ୍ଣଙ୍କ ଟେମ୍ପଲ୍ ବୁଲା ସରିଛି ଏବେ, ଯେଉଁଟାକି ଗୋପାଳ ପ୍ରସାଦ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ରୁମ୍ରେ। ସକାଳେ ଆମେ ବାହାରିଥିଲୁ ଗୋପାଳ ପ୍ରସାଦ ରାଧାକୃଷ୍ଣ ଟେମ୍ପଲ୍ ଦେଖିବା ପାଇଁ, ଯେଉଁଟାକି ଏଠୁ ଆରାଉଣ୍ଡ 63 ଦେଖାଉଛି। ଭୁବନେଶ୍ୱର ଯଦି ଆପଣମାନେ ଯିବେ ତ ଆରାଉଣ୍ଡ 70 କିଲୋମିଟର ଦେଖାଇବ, 70 75 କିଲୋମିଟର ଦେଖାଉଛି। ବହୁତ ଭଲ ଜାଗାଟି, ଆପଣମାନେ ଥରେ ଆସନ୍ତୁ, ଏଠି ବୁଲିକି ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିଥିବେ ତ ବହୁତ ଭଲ ଜାଗାଟି। ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ନିଜେ ଆସନ୍ତୁ, ନହେଲେ ଏକା ବି ଆସନ୍ତୁ, ବହୁତ ଏନ୍ଜୟ କରିବେ। ବହୁତ ଭଲ ପ୍ଲେସ୍ଟି, କାମ୍ ପ୍ଲେସ୍ଟି। ଆଜି ପାଇଁ ଏଠିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ କେଉଁ ଜାଗାରେ। Thank you.